ମୁଁ ପାଙ୍ଗି ପରିବାରରୁ ଆସିଛି। ୧୯୬୦ ମସିହାରୁ ଆମେ ଜନସେବା କରି ଆସୁଛୁ। ଜନସେବା ପାଇଁ ଆମେ ସମର୍ପିତ। ପାଙ୍ଗି ପରିବାର କହିଲେ ପୁରା କୋରାପୁଟ ବୁଝାଏ। ଏମିତି କିଛି କହି ଭୋଟ୍ ମାଗୁଛନ୍ତି କୋରାପୁଟ ଜିଲ୍ଲା ସିମିଳିଗୁଡା ବ୍ଲକ ୨ ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଜଗତଜ୍ୟୋତି ପାଙ୍ଗି। ଜଗତଜ୍ୟୋତି ପାଙ୍ଗି ହେଉଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସାନପୁଅ। ୬୦ ଦଶକରେ ଜୟରାମ ପାଙ୍ଗିଙ୍କ ବାପା ନିର୍ବାଚନ ଲଢ଼ିଥିବା ବେଳେ ବିଗତ ଦିନରେ ଶିକ୍ଷକତା ଛାଡ଼ି ଜୟରାମ ପାଙ୍ଗି ରାଜନୀତିକୁ ଆସିଥିଲେ। ରାଜ୍ୟ ରାଜନୀତିରେ ବିଧାୟକ, ମନ୍ତ୍ରୀ, ପରେ ସାଂସଦ ହୋଇ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ବି ଯାଇଥିଲେ। ବର୍ତ୍ତମାନ ଜୟରାମ ପାଙ୍ଗିଙ୍କ ପୁଅ ଜିଲ୍ଲା ପରିଷଦ ଆସନରେ ଲଢ଼ୁଥିବା ବେଳେ ତାଙ୍କ ଝିଅ ଅମ୍ବିକା ପାଙ୍ଗି କୋଟିଆ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ଆମର ନିଜସ୍ୱ ପରିଚୟ ଯଦି କହିବେ ତାହେଲେ ମୁଁ ପାଙ୍ଗି ପରିବାରରୁ ଆସିଛି। ପାଙ୍ଗି ଆପଣ ସାରା କୋରାପୁଟ ଜିଲ୍ଲା ଜାଣିଛି। ଜୟରାମ ପାଙ୍ଗି ଆମ ପାଙ୍ଗି ପରିବାର ଏବେଠୁ ନୁହଁ, ୧୯୬୦ ମସିହାରୁ ଆମେ ରାଜନୀତିରେ ସଂଶ୍ଳିଷ୍ଟ ଅଛୁ। ଆମ ରାଜନୀତି ବଂଶ ପାଙ୍ଗି ବଂଶ ହିଁ ରାଜନୀତି କରି ଆସୁଛି, ଜନସେବା କରି ଆସୁଛି। ପ୍ରଥମେ ଯେତେବେଳେ ଆମ ଜେଜେବାପା ବିଧାୟକ ଥିଲେ, ପଟାଙ୍ଗୀ ବିଧାୟକ ଥିଲେ, ତାପରେ ମୋ ପିତା ଜୟରାମ ପାଙ୍ଗି ତାଙ୍କେ ଥିଲେ ବିଧାୟକ, ବିଧାୟକରୁ ମନ୍ତ୍ରୀ, ମନ୍ତ୍ରୀ ପରେ ସାଂସଦ ହୋଇଥିଲେ। ତାପରେ ମୁଁ ମୋ ଭଉଣୀ ମଧ୍ୟ ଆଗାମୀ ବିଗତ ଥର ଜିଲ୍ଲା ପରିଷଦ ହୋଇଥିଲା ଅନନ୍ତପୁର ଜୋନ୍ 1ରେ। ତାପରେ ଏବେ ବର୍ତ୍ତମାନ ମଧ୍ୟ କୋଟିଆ ପଞ୍ଚାୟତରେ ଅନକଣ୍ଟେଷ୍ଟ ଭାବେ ସିଏ ସେଇଠି ନିର୍ବାଚିତ ହୋଇଛନ୍ତି। ଆଜ୍ଞା, ଆମର ହେଲା ପୁରା ପରିବାର ସମାଜ ସେବା କରିବାରେ ସବୁବେଳେ ଆମ ନିଜକୁ ସବୁ ଆମେ ସମର୍ପିତ କରିଦେଇଛୁ ସାରା ପରିବାର। ଯେହେତୁ ଆମର ଦେଖନ୍ତୁ, ମୋ ବଡ଼ ଭାଇ ମଧ୍ୟ ସିଏ ଜିଲ୍ଲା ଚେୟାରମ୍ୟାନ୍ ଥିଲେ, ଅଶୋକ କୁମାର ପାଙ୍ଗି, ବିଗତ ଦିନ ଜିଲ୍ଲା ପରିଷଦ ଥିଲେ। ଆମର ସବୁ ଟୋଟାଲ ପରିବାର ହିଁ ରାଜନୀତି ମଧ୍ୟରେ ରହି ସଂଶ୍ଳିଷ୍ଟ ହୋଇ ଆମେ ଜନସେବା କରୁଅଛୁ।
ସେପଟେ ୧୯୬୦ ମସିହାରୁ ପାଙ୍ଗି ପରିବାରର କେହି ନା କେହି ରାଜନୀତିରେ ରହି ଆସୁଥିବା ବେଳେ ଜିଲ୍ଲାରେ ଜୟରାମ ପାଙ୍ଗିଙ୍କର ବେଶ୍ ଦବଦବା ରହିଛି। ରାଜନୀତି ଗୋଟିଚାଳନା କରି ସେ ପଞ୍ଚାୟତ ହେଉ କିମ୍ବା ବିଧାନସଭା କିମ୍ବା ଲୋକସଭା, ସବୁଥିରେ ପରିବାରବାଦ ଜାରି ରଖିଛନ୍ତି। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।